ଗୀତ ଗାଇଲେ ଡିଏଫ୍ଓ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଓଡ଼ିଶାରେ ଓଡ଼ିଆରେ ଗୀତ ଗାଇଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ମାଲକାନଗିରିର ଯୁବ ଡିଏଫ୍ଓ ପ୍ରଦୀପ ମିରାସେ। ଏହି ଅଣ ଓଡ଼ିଆ ଅଧିକାରୀ ଜଣକ ଗୀତଟିକୁ ଖୋଦ୍ ସଂଯୋଜନା କରି ଗାଁ ଗାଁରେ ପଥପ୍ରାନ୍ତ ନାଟକର ଆୟୋଜନ କରି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଲୋକଙ୍କୁ ଶପଥ ପାଠ କରାଇ ଧରାପୃଷ୍ଠକୁ ନିଆଁରୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଡିଏଫ୍ଓ ପ୍ରଦୀପ ମିରାସେ। ଗତ 2019 ମସିହାରେ ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ନିଆଁ ଲାଗିବାର 2152ଟି ମାମଲା ରୁଜୁ ହୋଇଥିବା ବେଳେ 2020 ମସିହାରେ 1160 ଏବଂ ଚଳିତ ବର୍ଷ ପର୍ଯ୍ୟନ୍ତ ମାତ୍ର 288ଟି ମାମଲା ସାମ୍ନାକୁ ଆସିଥିବା ନେଇ ବନ ବିଭାଗ ସଜାଗ ରହିଥିବା କହିଛନ୍ତି ମାଲକାନଗିରି ଡିଏଫ୍ଓ।
ଜଗତର ହିତ ପାଇ ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ, ନିଆଁ ଲଗାଇବ ନାହିଁ, ଏଠି ନିଆଁ।
ପୁରା ରାଜ୍ୟ ଏବେ ଉତ୍ତପ୍ତ। କେବଳ ଶିମିଳିପାଳ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। ତେବେ ମାଲକାନଗିରିରେ ନିଆଁକୁ ନିୟନ୍ତ୍ରଣ କରିବା ଲାଗି ଆଗେଇ ଆସିଛି ବନ ବିଭାଗ। ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଉଛି, ଲୋକଙ୍କୁ ଶପଥ ପାଠ କରାଯାଉଛି ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଖୋଦ୍ ଡିଏଫ୍ଓ ଗୋଟିଏ ଓଡ଼ିଆ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ କେମିତି ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରାଯିବ, ପୋଡ଼ୁ ଚାଷକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଆମେ ବର୍ତ୍ତମାନ ଚାଲାଣଗୁଡ଼ାଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ଗୋଟିଏ ବିରାଟ ଶୋଭାଯାତ୍ରା ପରେ ଗୋଟିଏ ଷ୍ଟ୍ରିଟ୍ ପ୍ଲେ ଏଠାରେ ଚାଲୁଛି, ସଭାର ଆୟୋଜନ କରାଯାଇଛି। ଖୋଦ୍ ଡିଏଫ୍ଓ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଖବର ଆସୁଛି, ଜଙ୍ଗଲ ଜଳୁଛି, ନିଆଁ ଲାଗିଛି। ମାଲକାନଗିରିର ପୋଜିସନ୍ ବର୍ତ୍ତମାନ କ'ଣ ଦେଖୁଛନ୍ତି? କ'ଣ ସବୁ ପଦକ୍ଷେପ ବିଶେଷ କରି ଆପଣ ଗ୍ରହଣ କରିଛନ୍ତି?
ମାଲକାନଗିରି ଯେହେତୁ ଏଠି ବେଶୀ ଖରା ପଡ଼ୁଛି, ତ 2 ବର୍ଷ ତଳେ ଆମେ ଦେଖିଥିଲୁ କି ବେଶୀ ଫାୟାର ପଏଣ୍ଟ ଏଠି ବି ଆସିଥିଲା। 2019ରେ ଆମେ 2152 ପାଖାପାଖି ପଏଣ୍ଟ ଆସିଥିଲେ। ସେଇଟା ଆମେ ଲିଭାଇବାର ବହୁତ ଚେଷ୍ଟା କଲୁ, ବହୁତ କଷ୍ଟ ବି ପଡ଼ିଲା। ଆମେ ଭାବିଲୁ କି ଲୋକମାନଙ୍କ ସହଭାଗ ୟା ଭିତରେ ବହୁତ ବେଶୀ ଆମେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ 2020ର ୟା ପୂର୍ବରୁ ଆମେ ବହୁତ ମିଟିଂ କଲୁ। ତ ଆମର ଯେଉଁ ଅଛି ଫାୟାର ପଏଣ୍ଟ, ତା ଫଳରେ 1160 ହିଁ ଆସିଲା, ଯେଉଁଟାକି ହାଫ୍ ଅଛି 2019ର। ଏ ବର୍ଷ ଆମେ ଡିସେମ୍ବରରୁ ହିଁ ପ୍ଲାନିଂ କରିକି ସବୁ ଜାଗାରେ ମିଟିଂ, ଲୋକମାନଙ୍କ ମଝିରେ ସଚେତନତା କରିକି ଏବେ ଆମେ ସବୁଆଡ଼େ ରାଲି କରୁଛୁ। ତାପରେ ଆମେ ଷ୍ଟ୍ରିଟ୍ ପ୍ଲେରେ ଲୋକମାନଙ୍କୁ ସଚେତନତା ପାଇଁ କରୁଛୁ। ଆମେ ଗୋଟିଏ ଗୀତଟି ସଚେତନତା ପାଇଁ କରୁଛୁ, ଯେଉଁଟାକି ଓଡ଼ିଆର ଗୀତ ଆମେ ନିଜ କରିକି ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ।
ଆପଣ ନିଜେ ଗୋଟିଏ ଓଡ଼ିଆ ଗୀତ ଗାଇଛନ୍ତି, ଗୀତର ଥିମ୍ ଆକ୍ଚୁଆଲି କ'ଣ ରହିଛି?
ଗୀତରେ ଥିମ୍ ଆମର ଏଇ ଥିଲା କି ଜଙ୍ଗଲରେ ନିଆଁଟା ଆପଣ ଲଗାନ୍ତୁ ନାହିଁ। ମାନେ ଜଙ୍ଗଲରେ ନିଆଁ ଲଗାଇଲେ ଦୁଇଟା ଇଏ ହେବ କି ଆମର ଏତେ ଭଲ ଯେଉଁ ସୃଷ୍ଟି ଅଛି, ନେଚର ଅଛି, ସେଟା କେମିତି ତାର ହ୍ରାସ ହେବ, କେମିତି ତାର ଆମର ଜଙ୍ଗଲ ଜନ୍ତୁ ତା ଭିତରେ ମରି ପଡ଼ିବ। ତ ସେଟା ଗୋଟେ ଜିନିଷ ଅଛି। ଆଉ ଦୁସରା ଜିନିଷ ଇଏ କି ଅଗର ଆପଣ ନିଆଁ ଲଗାଇଲେ ତ ଆଇନ ଅନୁଯାୟୀ କ'ଣ କ'ଣ ଦଣ୍ଡ ଅଛି, କ'ଣ କ'ଣ ଦଣ୍ଡ ଆପଣ ପାଇବେ। ତ ସେଟା ଭିତରେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଆପଣଙ୍କର ଜଙ୍ଗଲ ଅଛି, ଆପଣ ହିଁ ବଞ୍ଚାନ୍ତୁ।
ସାର୍, ଇଏ ତ ଥିଲା ସଚେତନତାର କଥା। ଫିଲ୍ଡରେ କ'ଣ ସବୁ ଆକ୍ଟିଭିଟିସ୍ ଚାଲିଛି ନିଆଁକୁ ରୋକିବା ପାଇଁ? ଜଙ୍ଗଲ ଭିତରେ ସବୁ କ'ଣ କରାଯାଉଛି?
ଫିଲ୍ଡରେ, ଜଙ୍ଗଲରେ ଆମେ କ'ଣ କରୁଛୁ କି ଫାର୍ଷ୍ଟ ଅଫ୍ ଅଲ୍ ଆମ ପାଖରେ ସବୁ ରେଞ୍ଜର ଗୋଟେ ଗୋଟେ ସ୍କ୍ୱାଡ଼ ଅଛି, ଯାହା ଭିତରେ 10ଟା ଆମେ ପିଲାମାନେ ଅଛୁ ମାନେ ଓ ଗୋଟେ ହାୟର୍ଡ ଭେହିକଲ୍ ଅଛି। ସେଇଟା ସେ ପିଲାମାନେ ଆମ ଏଫ୍ଏସ୍ଆଇର ଯେଉଁ ଆସିବେ, ଡାଇରେକ୍ଟଲି ଅନଲାଇନ୍ ଆମ ପାଖରେ ଫାୟାର ପଏଣ୍ଟ ଆସିବେ। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ପଏଣ୍ଟରେ ଯାଇକି ସେ ନିଆଁଟା ଆମେ ଲିଭାଉଛୁ। ୟା ଭିତରେ ଆମେ ବିଏସ୍ଏସ୍ ଲୋକଙ୍କ ସହଯୋଗ ଆମେ ନେଉଛୁ, ଆମକୁ ବହୁତ ଭଲ ସହଯୋଗ ମିଳୁଛି। ସେ ଛାଡ଼ିକି ଆମେ ଆମର ସ୍ୱାଭିମାନ ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା, ସେଟା ପାଇଁ ଆମେ ଏ ବର୍ଷ ଗୋଟିଏ ମୋଟର ବୋଟ୍ ନୂଆଟା କରିଛୁ କ୍ୟାମ୍ପା ଭିତରେ। ସେ ମୋଟର ବୋଟ୍ଟା କେବଳ ସେ ନିଆଁ ଲିଭାଇବା ପାଇଁ ହିଁ ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ଡିଏଫ୍ଓ, ମାଲକାନଗିରି ଡିଏଫ୍ଓ ପ୍ରଦୀପ ମିରାସେ। ସିଧାସଳଖ ଭାବରେ କହୁଥିଲେ, ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିସହ ଜଙ୍ଗଲରେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ବ୍ୟବହାର କରି କେମିତି ନିଆଁକୁ କଣ୍ଟ୍ରୋଲ କରାଯିବ, ସେ ଦିଗରେ ବର୍ତ୍ତମାନ ମାଲକାନଗିରି ବନ ବିଭାଗ ସମ୍ପୂର୍ଣ୍ଣ ତତ୍ପର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।